ସାରା ଓଡ଼ିଶାକୁ ବର୍ଷାରୁ ନିସ୍ତାର ନାହିଁ। 19ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏପଟେ ଏବେ ସକ୍ରିୟ ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 5ଟି ଜିଲ୍ଲାରେ ଭୀଷଣ ବର୍ଷା। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଲଗାଣ ବର୍ଷା। ଢେଙ୍କାନାଳରେ ଧୋଇଗଲା ପୋଲ, ପାଲଲହଡ଼ାରେ ଭାସିଗଲା ରାସ୍ତା, ମାଲକାନଗିରିରେ ମାଲବାହୀ ଟ୍ରକକୁ ଭସାଇ ନେଲା ବନ୍ୟା ପାଣି। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ସର୍ବାଧିକ 2496 ନୂଆ ପଜିଟିଭ, 9 ଜଣଙ୍କ ମୃତ୍ୟୁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି। ସେପଟେ ଦେଶରେ 25 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 74ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଶବାସୀଙ୍କ ପାଇଁ ଆରମ୍ଭ ହେବ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତ୍ୟେକ ଭାରତୀୟଙ୍କୁ ଦିଆଯିବ ହେଲ୍ଥ କାର୍ଡ। ଜ୍ଞାନକୌଶଳର ପ୍ରୟୋଗ କରି ଗୋଟିଏ ସ୍ଥାନରେ ଚିକିତ୍ସା ବାବଦ ତଥ୍ୟ। କରୋନା କାଳରେ ନିରାଡମ୍ବର ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଲେ, ଅର୍ଥନୀତିରେ ସଂସ୍କାର ଯୋଗୁଁ ଭାରତ ଉପରେ ବଢ଼ିଛି ବିଶ୍ୱର ବିଶ୍ୱାସ। ନବୀନ କହିଲେ, ଓଡ଼ିଶାକୁ ଆସୁଛି 12,000 କୋଟିର ନିବେଶ ପ୍ରସ୍ତାବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ ହେଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଯୋଗ ଦେବା ପାଇଁ ଗଲାବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଚଳାଇଲେ 5ଟି ସଚିବ। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ସାବଧାନତା ଗ୍ରହଣ କରାଯାଇଥିବା ଚର୍ଚ୍ଚା। ବିନା ଛାତ୍ରଛାତ୍ରୀରେ ସ୍କୁଲରେ ଉଡ଼ିଲା ତ୍ରିରଙ୍ଗା। ସରକାରଙ୍କ ନିର୍ଦ୍ଦେଶ ମାନି କ୍ୟାପିଟାଲ ହାଇସ୍କୁଲରେ କେବଳ ଶିକ୍ଷକଙ୍କ ଉପସ୍ଥିତିରେ ପାଳନ ହେଲା ସ୍ୱାଧୀନତା ଦିବସ। ବରଗଡ଼ରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଲେ ଜିଲ୍ଲାପାଳ। ବରଗଡ଼ରେ ଖଟିଆ ସାଜିଲା ଆମ୍ବୁଲାନ୍ସ। ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଡାକ୍ତରଖାନାକୁ ନେବା ପାଇଁ ଖଟିଆରେ ରୋଗୀକୁ ବୋହି ଆଣିଲେ ସମ୍ପର୍କୀୟ। ବାଟରେ ବୁଜିଲେ ଆଖି।